ଏତେ ଅଧିକ ଟଙ୍କା! ଏହା ପସିବଲ ନୁହେଁ ଡିମ୍ପି, ଏହା ତ ବହୁତ ରିସ୍କ ନା। ଆପଣଙ୍କୁ ମତେ ପୁରା ପଇସା ଦେବାକୁ ପଡିବନି, ଆପଣ ବାସ୍ କିଛିଟା ଦେଇଦିଅନ୍ତୁ। ବାକି ପଇସା ମୁଁ ଘର ଲୋକଙ୍କୁ ମାଗିଦେବି। ଯଦି ସମସ୍ତେ ମତେ ପଇସା ଦେଇଦେବେ, ତେବେ ମୁଁ ସହଜରେ ନୂଆ ଚ୍ୟାନେଲ ଖୋଲିପାରିବି। ଯଦି ବାକି ଲୋକ ଦେଇଦେବେ, ତେବେ ମୁଁ ବି ଚେଷ୍ଟା କରିବି। ପ୍ରଥମେ ଆପଣ ତ ଆରମ୍ଭ କରନ୍ତୁ ନା ଆଣ୍ଟି, ତେବେ ତ ବାକି ଲୋକେ ଦେବେ ନା। ନାଇଁ ଡିମ୍ପି, ତମେ ତ ଏଇ କଥା ଜାଣିଛ ନା ଯେ ମୁଁ ଫାଲତୁ ଖର୍ଚ୍ଚ ଜମା କରୁନି। ଯଦି ମତେ ଦରକାର ବି ପଡେ, ତେବେ ମୁଁ 10 ଟଙ୍କା ବି ବାହାର କରୁନି। ଆଉ ତମକୁ କିପରି ପଇସା ଦେବି? ଠିକ ଅଛି ଆଣ୍ଟି, ମୁଁ ଆପଣଙ୍କୁ ଜମା ଫୋର୍ସ କରିବିନି। କିଛି ଅସୁବିଧା ନାହିଁ ଯଦି ଆଣ୍ଟି ପଇସା ଦେବାକୁ ଚାହୁଁନାହାନ୍ତି। କିନ୍ତୁ ତାଙ୍କୁ ଏମିତି କହିବାର ନଥିଲା ଯେ 10 ଟଙ୍କା ମୋତେ ଦେବେନି। ଏହା ଶୁଣି ମୋତେ ବହୁତ ଖରାପ ଲାଗୁଛି। ମୁଁ ଆଜି ଭାଇଙ୍କୁ ମାଗିବି, କିନ୍ତୁ ତାଙ୍କୁ ଏହା କହିବିନି ଯେ ଚ୍ୟାନେଲ ପାଇଁ ମାଗୁଛି। ଯଦି ଏହା ଜାଣିବେ, ତେବେ ସେ ବି ମନା କରିଦେବେ। ଭାଇ, ମୋତେ କିଛି କାମ ପାଇଁ ପଇସା ଦରକାର ଥିଲା।
ପଇସା? କିନ୍ତୁ କାହିଁକି?
ଟିକେ ମୋର ଦରକାର ଅଛି ଭାଇ, ଦେଇଦିଅନ୍ତୁ ନା।
ନାଇଁ ଡିମ୍ପି, ମୁଁ ପଇସା ଦେଇପାରିବିନି। ପଇସା ଦେଇ ମୁଁ ସମ୍ପର୍କକୁ ଆହୁରି ଖରାପ କରିବାକୁ ଚାହୁଁନି।
ଯଦି ଆପଣ ମୋତେ ହେଲ୍ପ କରିଦେବେ ଭାଇ, ତେବେ ଆମର ସମ୍ପର୍କ ଆହୁରି ଦୃଢ଼ ହୋଇଯିବ ଆଉ ମୁଁ ଆପଣଙ୍କୁ ପଇସା ଫେରାଇ ଦେବି ନା।
ନାଇଁ ଡିମ୍ପି, ଏପରି ହେଇପାରିବନି। ତମେ ଆଉ କିଛି ମାଗିପାର।
ତାହେଲେ ଠିକ ଅଛି ଭାଇ, ମୁଁ ଏବେ ଯାଉଛି। ମୁଁ ମୋର ସବୁ ସମ୍ପର୍କୀୟଙ୍କୁ ସାହାଯ୍ୟ ମାଗିଦେଲି, କିନ୍ତୁ କିଏ ମଧ୍ୟ ମୋତେ ସାହାଯ୍ୟ କଲେନି, ଯେବେ କି ତାଙ୍କ ପାଖରେ ପଇସା ବି ଅଛି। ମୋ ଜୀବନ ଯଦି ବିପଦରେ ଥାନ୍ତା, ତେବେ ବି ସେମାନେ ମୋତେ ସାହାଯ୍ୟ କରିନଥାନ୍ତେ। ମୋତେ ଅତି ଶୀଘ୍ର କୌଣସି ଚାକିରି ଖୋଜିବାକୁ ହେବ, ନହେଲେ ମୋର ବହୁତ ଅସୁବିଧା ହେଇଯିବ। ସମ୍ପର୍କୀୟଙ୍କ ଉପରେ ମୁଁ ବିଲକୁଲ ଭରସା କରିପାରିବିନି। ଆରେ, ତୁ ବିଲକୁଲ ଚିନ୍ତା କରେ ନା, ମୁଁ ମୋର ବସ୍କୁ କହି ତତେ ଜବ୍ରେ ରଖିଦେବି, ବୁଝିଗଲୁ ନା? କିନ୍ତୁ ଇଶିକା, ମତେ ତୋର ଫିଲ୍ ପସନ୍ଦ ଆସୁନି। ସେ କଥା କ'ଣ କି, ମତେ କୋଡିଂ ଏବଂ ଡିଜାଇନ ବିଲକୁଲ ପସନ୍ଦ ନୁହେଁ। ଜଣା ନାହିଁ ତମେ ମାନେ ଏତେ ପେସେନ୍ସ ରଖି କିପରି ମ୍ୟାନେଜ କରିଦେଉଛ। ମୋ ଦ୍ୱାରା ଏହା ହେବନି। ଯଦି ଆମକୁ ପସନ୍ଦ ହୋଇଥାନ୍ତା, ତେବେ ଆମେ ଏତେ ଟାୟାର୍ଡ ହୋଇନଥାନ୍ତୁ। ଡିମ୍ପି, ମୋ କେସ୍ରେ ମଧ୍ୟ ଏମିତି ହିଁ, ପେସେନ୍ସ ବିଲକୁଲ ବି ନାହିଁ। ତତେ ରିପୋର୍ଟିଂକୁ ଛାଡ଼ିଲେ ଆଉ କ'ଣ କ'ଣ ପସନ୍ଦ? ରିପୋର୍ଟିଂକୁ ଛାଡ଼ିଲେ ମତେ ନ୍ୟୁଜ୍ ଚ୍ୟାନେଲରେ ବସ୍ ହେବା ବହୁତ ପସନ୍ଦ। ଦୁଇଟି ଯାକ ତ ସେମ୍ ନା। I wish ତୁ ବହୁତ ଜଲ୍ଦି ଗୋଟେ ନ୍ୟୁଜ୍ ଚ୍ୟାନେଲର ବସ୍ ହେଇଯିବୁ। ଠିକ ଅଛି, ଲାଗୁଛି ଏହା ସ୍ୱପ୍ନରେ ହିଁ ରହିବ ଇଶିକା। ଆରେ, ମତେ ତ କାହାର ମଧ୍ୟ ସପୋର୍ଟ ମିଳୁନି।
ଲଟରୀ, ଲଟରୀ! କାଲି ଲଟରୀର ଡ୍ର ହବ। ଯିଏ ଜିତିବ ତାକୁ କୋଟିଏ ଟଙ୍କା ମିଳିବ। ଟିକେଟର ଦାମ ହେଲା କେବଳ 100 ଟଙ୍କା। 100 ଟଙ୍କାରେ ଜିତନ୍ତୁ କୋଟିଏ ଟଙ୍କା। 100 ଟଙ୍କା ଦାମ। କାଲି ହେବ ଡ୍ର।
ଲାଗୁଛି ତୋର ଲକି ଡ୍ର ଖୋଲିବାକୁ ଯାଉଛି। ଗୋଟେ ଲଟରୀ ଟିକେଟ କିଣିଦେ। ଛାଡ଼େ ନା, କଣ ଇଶିକା, ମୋ ପାଖରେ ଖର୍ଚ୍ଚ ପାଇଁ ବି ପଇସା ନାହିଁ। ଏବେ 100 ଟଙ୍କା ବି ମୋ ପାଇଁ ହଜାରେ ସହ ସମାନ। ତେବେ ଠିକ ଅଛି, ମୁଁ କିଣି ଦେଉଛି। ଭାଇ, ଗୋଟେ ଲଟରୀ ଟିକେଟ ଦିଅନ୍ତୁ।
ମ୍ୟାଡାମ, ଆପଣ ବି ଗୋଟେ କିଣି ନିଅନ୍ତୁ।
ଠିକ ଅଛି ଭାଇ, ମତେ ବି ଗୋଟେ ଦେଇଦିଅ।
ହ୍ୟାଲୋ ମ୍ୟାଡାମ, ଆପଣ କେଉଁଠି ଅଛନ୍ତି?
ମୁଁ ମୋର ଘରେ ଅଛି ସୁନୀଲ।
ମତେ ଗୋଟେ ଇନଫର୍ମେସନ ମିଳିଛି ମ୍ୟାଡାମ, ସ୍ୟାଣ୍ଡଲଉଡର ଇଲିଗାଲ ଟ୍ରାନ୍ସପୋର୍ଟେସନ ଚାଲିଛି। କିଛି ଅଫିସର ମଧ୍ୟ ଏଇ ଟ୍ରାନ୍ସପୋର୍ଟେସନରେ ଇନଭଲଭ ଅଛନ୍ତି ମ୍ୟାଡାମ।
କଣ ହେଲା? କିନ୍ତୁ କଣ କଣ କରିବା ସୁନୀଲ? ଆମ ପାଖରେ ତ କୌଣସି ଚ୍ୟାନେଲ ନାହିଁ ନା, ତେଣୁ ଆମେ କଣ କରିପାରିବା?
ଚିନ୍ତା କରନ୍ତୁନି ମ୍ୟାଡାମ, ପ୍ରଥମେ ଆମେ ପିଟିଭିକୁ ପଚାରିବା। ବୋଧହୁଏ ବସ୍କୁ ଆମର କାମ ପସନ୍ଦ ଆସିବ ଆଉ ସେ ଆମକୁ ପୁଣି ଥରେ ଚାକିରିରେ ରଖିବେ। ଯଦି ସେ ଆମକୁ ଅଧିକ ପଇସା ଦେବେ ନାହିଁ, ତେବେ ଆମେ ଏହି ନ୍ୟୁଜ୍କୁ ଆଉ କାହାକୁ ମଧ୍ୟ ବିକିପାରିବା। କିଏ ମଧ୍ୟ ଆମକୁ ଏହି କାମ ପାଇଁ ଭଲ ପଇସା ଦେଇପାରିବ ମ୍ୟାଡାମ।
ହଁ, ଏହା ତ ବିଲକୁଲ ସତ କଥା, କିନ୍ତୁ ଆମ ପାଖରେ କ୍ୟାମେରା ବି ନାହିଁ ନା।
ଆପଣ ସେ ବିଷୟରେ ଜମା ଚିନ୍ତା କରନ୍ତୁନି। ମୁଁ ମୋର ସାଙ୍ଗକୁ କ୍ୟାମେରା ମାଗିନେବି। ଆପଣ ବାସ୍ ରେଡି ହେଇଯାଆନ୍ତୁ, ମୁଁ ଆପଣଙ୍କୁ ୱେଟ୍ କରୁଛି।
ଠିକ ଅଛି ସୁନୀଲ, ମୁଁ ଏବେ ହିଁ ଆସୁଛି।
ନେକ୍ସଟ ଚେକ୍ ପୋଷ୍ଟରେ କ'ଣ ମତେ ପଇସା ଦେବାକୁ ପଡିବ?
ତମେ ସେ ବିଷୟରେ ବିଲକୁଲ ଚିନ୍ତା କରନି। ବସ୍ ସବୁ କିଛି ସେଟ୍ କରିଦେଇଛନ୍ତି। ବାସ୍ ତମେ ଆରାମରେ ଗାଡ଼ି ଚଲେଇ ଚାଲ। ଧ୍ୟାନ ରଖିବ, କୌଣସି ଭୁଲ ଯେପରି ହେବନି। ଯଦି ଭୁଲ ହେବ, ତେବେ ତାର ପରିଣାମ ଖରାପ ହେବ।
ନାଇଁ ସାର୍, ଆପଣ ବିଲକୁଲ ଚିନ୍ତା କରନ୍ତୁନି, ମୁଁ ବିଲକୁଲ ସେଫ୍ଟିରେ ଯିବି।
ଆମକୁ ଟିକେ ପାଖକୁ ଯାଇ ଭିଡ଼ିଓ କରିବା ଉଚିତ ସୁନୀଲ, ଯଦ୍ୱାରା ସବୁକିଛି କ୍ଲିୟର ରେକର୍ଡ ହୋଇପାରିବ।
ଠିକ ଅଛି ମ୍ୟାଡାମ, ଆମେମାନେ ଆଗକୁ ଯିବା, କିନ୍ତୁ ଧ୍ୟାନ ରଖିବେ, ବିଲକୁଲ ପାଟି କରିବେନି। ମୋ କଥା ଧ୍ୟାନ ଦେଇ ଶୁଣ। ଡ୍ରାଇଭିଂରେ ତମେ ଏକ୍ସପର୍ଟ ହେଇପାରିବ, କିନ୍ତୁ ସାମ୍ନାରୁ ଆସୁଥିବା ଗାଡ଼ି ବିଷୟରେ ତମେ ଜାଣିପାରିବନି। ଯଦି ଆକ୍ସିଡେଣ୍ଟ ହେଲା, ତେବେ ଗାଡ଼ି ଓଲଟି ପଡ଼ିଲା, ତେବେ ସବୁ ସାମାନ ବାହାରକୁ ଆସିଯିବ ଆଉ ବିନା କାରଣରେ ସମସ୍ତଙ୍କୁ ଆମ ଉପରେ ସନ୍ଦେହ ହେଇଯିବ।
ଠିକ ଅଛି ସାର୍, ମୁଁ ସବୁ ବୁଝିଗଲି। ମୁଁ ବିଲକୁଲ ସାବଧାନ ହେଇ ଗାଡ଼ି ଚଲେଇବି।
ଶୁଣ, ଏଥିରେ ବହୁତ ଅଧିକ ରିସ୍କ ଅଛି। ଯଦି ତମକୁ ପଇସା ଦରକାର ପଡ଼ିବ, ତେବେ ତମେ ଜମା ଚିନ୍ତା କରିବନି, ମୁଁ ବସ୍କୁ କଲ୍ କରିଦେବି। ହଁ, ଜଲ୍ଦି କୁହ। ଦେଖନ୍ତୁ, ଯଦି ଗାଡ଼ି ଓଲଟି ପଡ଼ିବ, ତେବେ ଆମମାନଙ୍କୁ ପ୍ରୋବ୍ଲେମ ହେଇପାରେ ସାର୍।
ଏହି କାମରେ ବହୁତ ଅଧିକ ରିସ୍କ ଅଛି, ତେଣୁ ଆମକୁ ଆଉ କିଛି ପଇସା ଦରକାର ପଡିପାରେ ସାର୍। ମୋ କଥା ଧ୍ୟାନ ଦେଇ ଶୁଣ, ପଇସା କଥା ତ ଆମେ ପ୍ରଥମରୁ ସେଟଲ କରିସାରିଛେ ନା। ମୁଁ କିଛି ମଧ୍ୟ ଜାଣିନି ସାର୍, ଆମକୁ ଆହୁରି ପଇସା ଦରକାର ପଡିବ। ଆପଣ ଦୟାକରି ଆଉ ପଇସା ଆମକୁ ଦେଇଦିଅନ୍ତୁ। ଆଚ୍ଛା, ଠିକ ଅଛି, ମୁଁ ଆଉ ପଇସା ତମକୁ ପଠେଇଦେବି। ବାସ୍ କାମ ଭଲରେ ହେଇଯିବା ଉଚିତ। ଠିକ ଅଛି, ଆପଣଙ୍କ କାମ ଭଲରେ ହବ, ବୁଝିପାରିଲେ ନା? ପଇସା ପଠେଇ ଦିଅନ୍ତୁ।
ଆରେ ସାର୍, ଦେଖନ୍ତୁ, ସେପଟେ କିଏ ଭିଡିଓ ତିଆରି କରୁଛି।
ଆରେ, ସେ ଦୁହେଁ ରିପୋର୍ଟର ହୋଇପାରନ୍ତି, ଧର ତାଙ୍କୁ, ଜଲ୍ଦି ଯାଅ।
ଚାଲ ସୁନୀଲ, କମନ, ଏଠାରୁ ପଳେଇ ଯିବାକୁ ହେବ।
ଏଇପଟରେ ଯିବା ମ୍ୟାଡମ, ଆମ ଗାଡି ମଧ୍ୟ ଏଇପଟରେ ଅଛି।
ସୁନୀଲ, ତମେ କ୍ୟାମେରାର ଧ୍ୟାନ ରଖ, ମୁଁ ୟାଙ୍କୁ ହ୍ୟାଣ୍ଡେଲ କରୁଛି, ଠିକ ଅଛି?
ଛେ, ତମେ ଦୁହେଁ କିଛି କାମକୁ ନୁହେଁ। ଗୋଟେ ଝିଅ ଠାରୁ ମାଡ଼ ଖାଇକି ଆସିଗଲ। ଗୋଟେ ଝିଅକୁ ତମେ ଧରି ପାରିଲନି। ଜଣା ବି ନାହିଁ ସେମାନେ କେଉଁ ଚ୍ୟାନେଲର। ଆମର ଜୀବନ ବର୍ବାଦ ହୋଇଯାଇପାରେ। ସେ କିଛି ମଧ୍ୟ ବୁଝିପାରୁନି, କଣ କରିବି।
ସାର୍, ମୁଁ ସେ ଦୁହିଁଙ୍କୁ ଖୋଜି ଆପଣଙ୍କ ପାଖକୁ ନେଇ ଆସିବି ସାର୍। ମୁଁ କିଛି ଗୁଣ୍ଡାମାନଙ୍କୁ ଜାଣିଛି, ଆପଣ ଜମା ଟେନସନ ନିଅନ୍ତୁନି।
ମୁଁ ତ ତମକୁ ପ୍ରଥମରୁ କହିଥିଲି ନା, ତେବେ ତମେ ଏଟାକୁ ପୁଣି ଥରେ କାହିଁକି ଆସିଲ?
ସାର୍, ଆମେ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ନ୍ୟୁଜ୍ ନେଇକି ଆସିଛୁ। ଆପଣ ଏହାକୁ ବ୍ରେକିଂ ନ୍ୟୁଜ୍ ମଧ୍ୟ କହିପାରିବେ।
ଆଚ୍ଛା, କିପରି ବ୍ରେକିଂ ନ୍ୟୁଜ୍?
ଏହା ଇଲିଗାଲ ଚନ୍ଦନର କାଠ ବିଷୟରେ। ଆମ ପାଖରେ ସବୁ ଭିଡିଓ ଅଛି, ଆଉ ଏଥିରେ ବହୁତ ବଡ଼ ବଡ଼ ଅଧିକାରୀ ବି ସାମିଲ ଅଛନ୍ତି ସାର୍। ସବୁ କିଛି ରେକର୍ଡ କରିଛୁ ଆମେ।
ଆଚ୍ଛା, ଭେରି ଗୁଡ, ମତେ ସେଇ ନ୍ୟୁଜ୍ ଦେଖାଅ।
ସାର୍, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଆମର ଗୋଟେ କଥା ମାନିବାକୁ ପଡିବ ସାର୍।
ଆଉ ତାହା କଣ?
ଜବ୍ ବିନା ଆମେ ବହୁତ ଅସୁବିଧାରେ ଅଛୁ ସାର୍। ଆମକୁ ପୁଣି ଥରେ ଜବ୍ ଦେଇଦିଅନ୍ତୁ ସାର୍। ଆମେ ବହୁତ ଭଲରେ କାମ କରିବୁ, ଅଭିଯୋଗର କୌଣସି ସୁଯୋଗ ଦେବୁନି ଆପଣଙ୍କୁ, ପ୍ଲିଜ।
ମୁଁ ଜାଣିଥିଲି ଯେ ତମେମାନେ ଏହିପରି ଡିମାଣ୍ଡ ନିଶ୍ଚୟ କରିବ। ଦେଖ ଡିମ୍ପି ଆଉ ସୁନୀଲ, ମୁଁ ପ୍ରଥମରୁ ହିଁ ତୁମ ଜାଗାରେ ଦୁଇ ଜଣଙ୍କୁ ହାୟର କରିସାରିଛି। ଏଥିପାଇଁ ଏବେ ହାୟର କରିବା ମୁସ୍କିଲ ହେବ। କିନ୍ତୁ ଯଦି ମତେ ତମର ଭିଡିଓ ପସନ୍ଦ ଆସିଗଲା, ତେବେ ତା ବଦଳରେ ମୁଁ ତୁମକୁ ପଇସା ଦେଇପାରେ।
ପ୍ଲିଜ ସାର୍, ଯଦି ଆମକୁ ଥରେ ପଇସା ମିଳିବ ତେବେ ଦିନକ ପାଇଁ ସଫିସିଏଣ୍ଟ ହେବ, କିନ୍ତୁ ଆମକୁ ମାସର ଖର୍ଚ୍ଚ ପାଇଁ ଦରକାର।
ଠିକ ଅଛି, ଏ ବିଷୟରେ ମୁଁ ପରେ ଭାବିବି। ପ୍ରଥମେ ମତେ ସେଇ ଭିଡିଓ ଦିଅ। ଓକେ, ତୁ ଏବେ ଯାଇ ବାହାରେ ବସିଯାଅ। ମୋର ଆକାଉଣ୍ଟାଣ୍ଟ ତମକୁ ପଇସା ଦେଇଦେବ। HR ସହିତ ମୁଁ ତମର ଜବ୍ ବିଷୟରେ କଥା ହେବି।
ଠିକ ଅଛି ସାର୍।
ବସ୍ଙ୍କ କଥା ଶୁଣି ମତେ ତ ଜବ୍ ମିଳିବ ଏଥିରେ ଡାଉଟ୍ ହେଉଛି ମ୍ୟାଡାମ।
ହଁ ସୁନୀଲ, ମତେ ବି ବିଲକୁଲ ଏମିତି ହିଁ ଲାଗୁଛି, କିନ୍ତୁ ଆମକୁ ଯାହା ବି ମିଳିବ ଆମେ ଆକ୍ସେପ୍ଟ କରିନେବା। ଶୁଣ ଡିମ୍ପି, ବସ୍ ତମକୁ ଏଇ କବର ଦେବା ପାଇଁ କହିଲେ। Thank you. Sunil, ଏଇ କବର ଭିତରେ ତ କେବଳ 1000 ଟଙ୍କା ଅଛି।
What? କେବଳ 1000 ଟଙ୍କା? ଏହା ବଦଳରେ ତ 10,000 ଟଙ୍କା ଆମକୁ ମିଳିବା କଥା।
ଠିକ କହିଲ ସୁନୀଲ, ଏହା ତ ଚିଟିଂ ହେଲା। କଣ ଆମର ଜୀବନର ମୂଲ୍ୟ କେବଳ 1000 ଟଙ୍କା?
ମୁଁ ତାଙ୍କ ସହିତ କଥା ହେବି ମ୍ୟାଡାମ।
ହଁ, କୁହ ସୁନୀଲ।
ଏ କଣ ସାର୍, ଆପଣ କେବଳ ଆମକୁ 1000 ଟଙ୍କା ଦେଲେ? ଏହି ନ୍ୟୁଜ୍ ପାଇଁ ଆମେ ଆମର ଜୀବନ ବିପଦରେ ପକାଇଲୁ। ୟା ପାଇଁ 10,000 ମିଳିବା କଥା।
ବାସ୍, ସେତିକି ହିଁ ଦେଇପାରିବି ସୁନୀଲ। ବାଇ ଦ we, ମତେ ତମକୁ ତମର ଜବ୍ ବିଷୟରେ କହିବାର ଅଛି।
କଣ ସାର୍, ଆପଣ ଆମର ଜବ୍ ଆମକୁ ପୁଣି ଦେଇଦେବେ?
ନା, କେବେ ନୁହେଁ। ପୁଣି ଥରେ ମତେ କଲ୍ ବି କରିବନି।
ଏହା ଚିଟିଂ ସାର୍, ଏହା ତ ଆମ ସହିତ ଚିଟିଂ। ଆପଣ ଆମର ଭିଡିଓକୁ ଫେରାଇ ଦିଅନ୍ତୁ, ଆମେ ଆପଣଙ୍କ ପଇସା ଫେରାଇ ଦେବୁ।
ଏବେ ଏ ବିଷୟରେ କଥା ହେଇ କିଛି ଫାଇଦା ନାହିଁ ସୁନୀଲ। ଅଲରେଡି ନ୍ୟୁଜ୍ ଟେଲିକାଷ୍ଟ ହେଇସାରିଲାଣି, ଆଉ ଏହା ହେଉଛି ଆଜିର ବ୍ରେକିଂ ନ୍ୟୁଜ୍। ଏବେ ତମେ କେବଳ ନିଜ ଜୀବନ ବିଷୟରେ ଭାବ। ବାଏ।
ଏତେ ପରିଶ୍ରମ କରି କିଛି ମଧ୍ୟ ଫାଇଦା ହେଲାନି ଡିମ୍ପି ମ୍ୟାଡାମ।
It's okay Sunil, ଆମର ଖରାପ ସମୟ ଚାଲିଛି, ଏହାକୁ ଫେସ୍ କରିବା।